ଯାଜପୁର ଜିଲ୍ଲାରେ ବାତ୍ୟା ଓ ବନ୍ୟା ଯୋଗୁଁ ହୋଇଥିବା କ୍ଷତିପୂରଣ ସମ୍ପର୍କରେ ମୁଖ୍ୟ ରିଲିଫ କମିଶନରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ବନ୍ୟା ଯୋଗୁଁ ଜିଲ୍ଲାର 1768 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ସେ ମଧ୍ୟରୁ 494 ହେକ୍ଟର ଚାଷ ଜମିରେ 33% ଫସଲ ନଷ୍ଟ ହୋଇଛି। ସେହିପରି ଜିଲ୍ଲାର 998ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 509ଟି ଗୁହାଳ ଭାଙ୍ଗିଥିବା ରିପୋର୍ଟ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଘୋଷଣା କଲେ କ୍ଷତିଗ୍ରସ୍ତମାନଙ୍କୁ ସେମାନଙ୍କର କ୍ଷତିପୂରଣ ରାଶି ମିଳିବ ବୋଲି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଧାର କର୍ଜ କରିଥିଲି ମୁଁ, ବ୍ୟାଙ୍କ ଫ୍ୟାଙ୍କ ସେମିତି ଲୋନ୍ ଫୋନ୍ ନୁହେଁ, ଲୋନ୍ ଯେ ଅଛି ଆଉ ଆଣିନି, ଦେଇନି କିମ୍ବା ଆଣିପାରିନି। ଏ ଗାଉଁଲି ସବୁ ପଇସା ଆଣିକିରି ଟଙ୍କା 40,000 ଟଙ୍କା ଖର୍ଚ୍ଚ କରିଥିଲି। ଆଉ ଟଙ୍କା 2-4 ହଜାର ଖଣ୍ଡ ଟଙ୍କା ଖାଲି କାରବାର ହେଇଛି। ଆଉ ମାସେ ଖଣ୍ଡ ପରେ ନଈଟା ହେଇଥିଲେ କିଛି ପଇସା ଧରିକି କିଛି ସୁଝି ପାରିଥାନ୍ତି, ଆଉ ସେସବୁ ଗଲା।
ଆଉ ୟସ୍ ପରେ ପରେ ମଧ୍ୟ ବନ୍ୟା ହେଇଥିଲା। ବନ୍ୟାରେ ଆମ ଯାଜପୁର ଜିଲ୍ଲାର ପାଖାପାଖି 10ଟି ବ୍ଲକରେ ଆଂଶିକ କ୍ଷତି ହେଇଛି। ଯେଉଁ କ୍ଷତିର ପରିମାଣ ଆଜି ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ଆମ ଘର ଯେଉଁ କଚ୍ଚା ଘର ଯେଉଁଗୁଡ଼ିକ ଥିଲା, ପାଖାପାଖି 998ଟି ଘର ଆଉ ଗୁହାଳ ଅନ୍ୟାନ୍ୟ ହଟ ପାଖାପାଖି 400 500 ଘର ଭାଙ୍ଗିଥିଲା, ତାର ଗୋଟେ ଆକଳନ କରାଯାଇ ତାର କଷ୍ଟ ମଗାଯାଇଛି। ତା ସହିତ ଏଗ୍ରିକଲଚର ଯେଉଁଗୁଡ଼ାକି 33%ରୁ ଅଧିକା କ୍ଷୟକ୍ଷତି ହେଇଛି ବନ୍ୟା ଏବଂ ବାତ୍ୟା ଦ୍ୱାରା, ତାର ମଧ୍ୟ ଆକଳନ କରାଯାଇଥିଲା। ତାର ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁ ଡାଟା ଦେଇଥିଲେ, ତା ଆଧାରରେ 494 ହେକ୍ଟର ଜମିର କ୍ଷତିକରଣ ପାଇଁ ଆମେ ମଧ୍ୟ ଏସ୍ଆର୍ସିଙ୍କ ପାଖରେ ସବମିଶନ ଆମର ଦେଇଛୁ।